ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ତ ଗୁରୁବାର। ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତିରେ ଆଜି ବହୁତ ସୁନ୍ଦର ଗୋଟିଏ ଅନୁଭବର କଥାଟି ଶୁଣିବା। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭବରୁ ପଦେ ଆମେ ଶୁଣିବା। ଆପଣମାନେ ରେଡ଼ି ଅଛନ୍ତି ତ ଶୁଣିବା ପାଇଁ? ଦର୍ଶକ ବନ୍ଧୁ, ଆଜି ଯେଉଁ କଥାଟି ଆମେ ଶୁଣିବାକୁ ଯାଉଛି ତାହା ତ ବହୁତ ବିସ୍ମୟକର। ଶୁଣିଲା ପରେ ଆପଣମାନେ ନିଶ୍ଚୟ ଅନୁଭବ କରିବେ ଯେ ଆପଣଙ୍କର ଆଖପାଖରେ କେଉଁଠି ମହାପ୍ରଭୁ ଅଛନ୍ତି ବୋଧେ। ଦର୍ଶକ ବନ୍ଧୁ, ଆମେ ଜାଣିଛେ, ଆମେ ଯଦି ମହାପ୍ରଭୁଙ୍କ ପାଖକୁ ନ ଯାଇ ମଧ୍ୟ ଯେଉଁଠାରେ ଅଛେ ସେଇଠାରେ ରହି ଆମେ ଡାକିଲେ ମଧ୍ୟ ମହାପ୍ରଭୁ ଆମ ପାଖକୁ ଦୌଡ଼ି ଆସନ୍ତି। କିନ୍ତୁ ପ୍ରଭୁ ଆସିବା ପାଇଁ ଆମମାନଙ୍କର ସେତିକି ଭକ୍ତି ଥିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଛୋଟ ପିଲା, ଯାହାର କି ବୟସ 14 ବର୍ଷ, ତା ନାଁ ହେଲା ଶୁଭ୍ରାଂଶ। ତା ନାଁ ହେଲା ଶୁଭ୍ରାଂଶ ନାୟକ। 14 ବର୍ଷର ପିଲାଟି ନବମ ଶ୍ରେଣୀରେ ପଢ଼ୁଛି। ସେ ମହାପ୍ରଭୁଙ୍କ ପାଖକୁ ଯାଇନି, କିନ୍ତୁ ମହାପ୍ରଭୁ ସେ ପିଲାଟି ପାଖକୁ ଆସିଛନ୍ତି। ଆଉ ଏମିତି ଆସିଛନ୍ତି ଯେ ମହାପ୍ରଭୁ ବି ଆଉ ଯିବାକୁ ଚାହୁଁନାହାନ୍ତି। କ'ଣ ତାର କାହାଣୀ ଶୁଣିବା ଚାଲନ୍ତୁ। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ, ଏଇ ଅନୁଭବର କଥାଟି ଶୁଣିବା ଆଗରୁ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ଏଠାରୁ ମୁଣ୍ଡିଆଟିଏ ମାରିବା। ଜୟ ଜଗନ୍ନାଥ। ଚାଲନ୍ତୁ ତାହେଲେ, ଆଜିର ଏଇ ଅନୁଭବଟି ରାଜସୁନାଖଳା ମନ୍ଥରାପୁର ସାହି, ରଣପୁର ବ୍ଲକର ଶୁଭ୍ରାଂଶୁ ନାୟକ, ଯିଏକି ନବମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କୁ ସେତେବେଳେ 14 ବର୍ଷ ହେଇଥିଲା। ସେ ତ ଏମିତି ଭଗବାନଙ୍କୁ ସେତେ ଭକ୍ତି କରୁନଥିଲେ, କିନ୍ତୁ କାହିଁକି ଭଗବାନ ତାଙ୍କ ପାଖକୁ ଆସିବାକୁ ଚାହିଁଲେ? ଦିନେ ଶୁଭ୍ରାଂଶୁ ରାତିରେ ଶୋଇଥାନ୍ତି। ତାଙ୍କୁ ସ୍ୱପ୍ନରେ ଲାଗିଲା ଯେ ମହାପ୍ରଭୁ ଆସି ତାଙ୍କୁ ଉଠେଇ କହୁଛନ୍ତି, ତୁ ଆଜିଠୁ ମୋତେ ପୂଜା କର, ତୁମ ଘରେ ମୋତେ ପୂଜା କର। ସେ କିଛି ଭାବିପାରିଲାନି, ଉଠି ବସିଲା, ପୁଣି ଶୋଇପଡ଼ିଲା। ସେଇ କଥା ସକାଳ ହେବାରୁ ସେ ତାର ପିତାମାତାଙ୍କୁ ଜଣାଇଲା ଆଉ ଅନ୍ୟାନ୍ୟ ଭାଇ ବନ୍ଧୁ କୁଟୁମ୍ବକୁ ମଧ୍ୟ ଜଣାଇଲା। କିନ୍ତୁ ତାର କଥାର ତାତ୍ପର୍ଯ୍ୟ କେହି ବି ବୁଝିପାରିଲେ ନାହିଁ। ସମସ୍ତେ କହିଲେ, ଏମିତି କ'ଣ ହୁଏ କି? ପ୍ରଭୁଙ୍କ ପାଖକୁ ତ ଆମେ ଯାଉ ଦର୍ଶନ କରିବାକୁ, ପ୍ରଭୁ କ'ଣ ଆମ ପାଖକୁ ଆସିବେ? ଏମିତି କହି ସେଇ କଥାଟିକୁ ସେଠାରେ ହିଁ ସମାପ୍ତ କରିଦେଲେ। ପୁଣି ତାର ସପ୍ତାହ ପରେ ସେଇ ଶୁଭ୍ରାଂଶୁ ରାତିରେ ସେ ଶୋଇଛି। ସେ ଦେଖିଲା ଯେ ମହାପ୍ରଭୁ ଜଗନ୍ନାଥ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ସେ କିଛି ଭାବିପାରିଲା ନାହିଁ, ଉଠି ବସିଲା। ପ୍ରଭୁ ଯେମିତି ସେଇ ଶୁଭ୍ରାଂଶୁଙ୍କ ପାଖରେ ପ୍ରକଟ ହେଲେ ଆଉ କହିଲେ, ତୁ ମୋତେ ଆଜିଠାରୁ ପୂଜା କର, ମୁଁ ତମ ଘରେ ରହିବି। ଶୁଭ୍ରାଂଶୁକୁ ଆଉ ନିଦ ହେଲାନି। ଆଖି ମଳି ମଳି ଦେଖିଲା ଯେ ପାହାନ୍ତିଆ 4ଟା ହେଲାଣି। ସେ ଶୁଣିଥିଲା ବାପା ବୋଉଙ୍କ ଠାରୁ ପାହାନ୍ତିଆ ସ୍ୱପ୍ନ କାଳେ ସତ ହୁଏ। ତେଣୁ ସେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ମନରେ ତାର ନାନା ପ୍ରକାର ପ୍ରଶ୍ନ, ସତରେ କ'ଣ ପ୍ରଭୁ ଆସନ୍ତି? ସେ କିଛି ଭାବିପାରିଲା ନାହିଁ। ଯେତେବେଳେ ସକାଳ ହେଲା, ଯାଇ ପିତାମାତାଙ୍କୁ ଜଣାଇଲା ଯେ ପ୍ରଭୁ ଆସିଥିଲେ, ଏମିତି କାନ୍ଦିଲେ ଆଉ ମୋତେ କହିଲେ ଯେ ତୁମ ଘରେ ମୋତେ ପୂଜା କର। ବାପା ମାଆଙ୍କୁ ମଧ୍ୟ ପିଲାଟିର କଥା ଉପରେ ଟିକେ ଭରସା ଆସିଲା। ସେମାନେ ଯାଇ ତାଙ୍କ ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କୁ ଜଣାଇଲେ। ସମସ୍ତେ ମିଶି କହିଲେ, ଠିକ୍ ଅଛି, ପ୍ରଭୁ ଯେତେବେଳେ ଆସିବାକୁ ଚାହୁଁଛନ୍ତି ଆମେ କାହିଁକି ମନା କରିବା? ତେଣୁ ପ୍ରଭୁଙ୍କର ତିନୋଟି ମୂର୍ତ୍ତି ଆଣି ଘରେ ସ୍ଥାପନା କଲେ। ସେଇ ଦିନଠୁ ସେହି କୁନି ସେବକ ବା ଶୁଭ୍ରାଂଶୁ ନାୟକ ସେ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ହୋଇଗଲା। ସେ ପ୍ରତିଦିନ ପ୍ରାୟ ଘଣ୍ଟାଏ ବାହାର କରି ସେ ପୂଜା କରେ। ଯେପରିକି ପୁରୀ ମନ୍ଦିରରେ ପୂଜା ପର୍ବ ହୁଏ, ସେଇଭଳି ସେ କରିବାକୁ ଲାଗିଲା। ଘରେ ବି ସମସ୍ତେ ଦେଖି ବିସ୍ମିତ ହେଲେ, ସାହି ପଡ଼ିଶା ବି ଦେଖି ବିସ୍ମିତ ହେଲେ। ସମସ୍ତେ କିନ୍ତୁ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏମିତି ହେଉ ହେଉ ପୂଜା ପ୍ରତି ତା'ର ଅହରହ ଭକ୍ତି ଶ୍ରଦ୍ଧା ଦେଖି ସମସ୍ତେ ମାନିଲେ ଯେ ପ୍ରକୃତରେ ଭଗବାନ ଏଠାରେ ଅଛନ୍ତି। ସେ ପାହାନ୍ତିଆରୁ ଉଠି ଫୁଲ ତୋଳିବାକୁ ଯାଏ। ଯେତେ ପ୍ରକାର ଫୁଲ, ପୁଷ୍ପ, ତୁଳସୀ ଏକାଠି କରେ ଶୁଭ୍ରାଂଶୁ, ଚାହେ ଯେତେ ସମୟ ଲାଗୁ। କିନ୍ତୁ ବାପା ମା ଏପଟେ ଟିକେ ଟିକେ ରାଗନ୍ତି, କାରଣ ତାର ପାଠପଢ଼ାରେ ଡିଷ୍ଟର୍ବ ହେଉଛି। ତାପରେ ଦେଖିଲେ ତାର ଦଶମ କ୍ଲାସ୍, ସେଇ ପୂଜାରେ ହିଁ ସେ ଲାଗେ। ଘଣ୍ଟାଏଠୁ 2 ଘଣ୍ଟା ବଢ଼େଇଲା। ଯେତେବେଳେ ରଥଯାତ୍ରା ଆସିଲା, ସେଇଭଳି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପ ଗୋଟିଏ ପଥର ରଖି ସ୍ନାନ କରେଇଲା। ସେମିତି ଯେମିତି ମହାପ୍ରଭୁଙ୍କୁ ଜ୍ୱର ହୁଏ, ସେଇଭଳି ଗୋଟିଏ ରୁମ୍ରେ ମହାପ୍ରଭୁଙ୍କୁ ରଖି 14 ଦିନ ଗୁପ୍ତ ସେବା ବି କଲା। ପୁଣି ଛୋଟ ରଥ ବନାଇ ରଥଯାତ୍ରା କଲା। ଆଉ ସେତେବେଳେ 9 ଦିନର 9ଟି ବେଶ, ଯାହାକି ପଦ୍ମବେଶ, ଗଜବେଶ, ନାଗାର୍ଜୁନ ବେଶ, ଏଇଭଳି କିଛି କିଛି ରୀତିନୀତି ସେ କରିବାକୁ ଲାଗିଲା। ଏତେ ସବୁ କରିବା ଭିତରେ ତା'ର ପାଠପଢ଼ା ଡିଷ୍ଟର୍ବ ତ ହେଲା, କିନ୍ତୁ ବାପା ମା' ଦେଖିଲେ ଯେ ଯେତେ ଯାହା କହିଲେ ବି ସେ ଶୁଣିବାର ନାହିଁ। ସେ ମହାପ୍ରଭୁଙ୍କୁ ଏକାବାର ନିଜର କରିନେଇଛି କି ମହାପ୍ରଭୁ ଶୁଭ୍ରାଂଶୁକୁ ଏକାବାର ନିଜର କରି ନେଇଛନ୍ତି। ତେଣୁ ବାପା ମା' ବି ଆଉ କିଛି କହିଲେ ନାହିଁ। ସେ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତଟି ଟେକିଦେଲେ, କହିଲେ, ହେ ପ୍ରଭୁ, ତୁମେ ହିଁ ମୋ ପୁଅର ସର୍ବସ୍ୱ। ଯାହା ବି ହେବ, ତା'ର ଏକ୍ଜାମରେ ବି ଯାହା ହେବ, ଆପଣ ହିଁ ଦାୟୀ ରହିବେ। ତା'ର ଭଲ ମନ୍ଦ ସବୁରେ ଆପଣ ହିଁ ରହିବେ। ଏତିକି କହି ସେ ବାପା ମା' ଦୁହେଁ ଶୁଭ୍ରାଂଶୁକୁ ଛାଡ଼ିଦେଲେ ମହାପ୍ରଭୁଙ୍କ ସେବାରେ। ଆଉ ସେଇ ଶୁଭ୍ରାଂଶୁ ମହାପ୍ରଭୁଙ୍କ ସେବା କରି ବହୁତ ଆନନ୍ଦ ପାଉଛି। ଏବେ ଫୁଲ ଆଣିବାରେ ବେଳେବେଳେ ଅସୁବିଧା ହୁଏ, କିନ୍ତୁ ଗାଁର ସମସ୍ତେ ତା ପାଇଁ ସାହାଯ୍ୟ କରନ୍ତି। କିଏ କେଉଁଠାରୁ କେତେ ପ୍ରକାର ଫୁଲ ଆଣି ଦେଇଦିଅନ୍ତି। କିଏ ତୁଳସୀ ଦେଇଦିଏ, କିଏ ପଦ୍ମ ଫୁଲ ଦେଇଦିଏ, କିଏ ଜୁଇ ଜାଇ, ଲିଲି, ମାଳତୀ ଏମିତି ଦେଇଦିଅନ୍ତି। ନଥିଲା ବେଳେ କିଣି ବି ଆଣନ୍ତି। କିନ୍ତୁ ମହାପ୍ରଭୁଙ୍କ ସେବାରେ ସେ କେବେ ବି ଟିକିଏ ବି ଭୁଲ କରେ ନାହିଁ। ଏମିତି ଚଲେଇଛି, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ସେ ଅଛି। ଆଉ ତାଙ୍କ ଘରର ଗୋଟିଏ ରୁମ୍ରେ ମହାପ୍ରଭୁ ପୂଜା ପାଉଛନ୍ତି, ଯେପରିକି ସେ ଘରକୁ ଗଲେ ଲାଗିବ ଯେମିତିକି ତାହା ଶ୍ରୀମନ୍ଦିର। ସେଇଦିନଠୁ ଶୁଭ୍ରାଂଶୁ ମଧ୍ୟ ନିଜ ଭିତରେ ବହୁତ କିଛି ପରିବର୍ତ୍ତନ ଆସିପାରିଛି ବା ଆଣିପାରିଛି। ସେ ସବୁବେଳେ ପୁରୀରେ ଯେଭଳି ରୀତିନୀତି ହୁଏ, ଯେମିତିକି କନକ ଲାଗି, ଅନ୍ୟ ନେବା, ବେଶ କରିବା, ପାଟ ବସ୍ତ୍ର ପିନ୍ଧେଇବା, ଯାହା କିଛି ହୋଇପାରେ ସେ କରେ। ଆଉ ତିନୋଟି ଛୋଟ ଛୋଟ ଖଟୁଳି ବି ତିଆରି କରିଛି, ଯାହାକି ରାତିରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଶୟନ ବି କରନ୍ତି। ପୁଣି ସେମାନଙ୍କୁ 4ଟାରେ ଯେପରିକି ମଣିମା ହୋ ମଣିମା ଡାକ ଦେଇ ସେ ଉଠାଏ। ପୁଣି ଦାନ୍ତ ଘଷା, ମଇଲମ, ତଡ଼ପ ଲାଗି ଏସବୁ ଜିନିଷ ସେ କରେ। ଆଜି ପର୍ଯ୍ୟନ୍ତ ସେ କରୁଛି। ଆଉ ମହାପ୍ରଭୁ ବୋଧେ ତା ଉପରେ ବହୁତ ଖୁସି ଅଛନ୍ତି। ସେଇ ମୂର୍ତ୍ତିକୁ ଦେଖିଲେ ଲାଗିବ ଯେ ମହାପ୍ରଭୁ ତାଙ୍କ ଚକା ଆଖିରେ ଦେଖୁଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି ଯେ ମୋର କୁନି ସେବକକୁ ଦେଖ ହୋ, ମୋର କୁନି ସେବକକୁ ଦେଖ। ବର୍ତ୍ତମାନ ଏବେ 2ରୁ 3 ଘଣ୍ଟା ସେ ସମୟ ନେଉଛି, କିନ୍ତୁ ମହାପ୍ରଭୁଙ୍କ ସେବା ଛାଡ଼ୁନାହିଁ। ସବୁକିଛି ସେ ଛାଡ଼ି ଦେଉଛି, କିନ୍ତୁ ମହାପ୍ରଭୁଙ୍କ ସେବା ଛାଡ଼ୁନାହିଁ। ଯେପରିକି ମହାପ୍ରଭୁଙ୍କର ଡୋର ଲାଗିଯାଇଛି ଶୁଭ୍ରାଂଶୁ ନାୟକ ଉପରେ। ସେଇ ଗାଁଟି ମଧ୍ୟ ପବିତ୍ର ହୋଇଯାଇଛି, ସେଇ ଗାଁର ମାଟି ମଧ୍ୟ ପବିତ୍ର ହୋଇଯାଇଛି। ସେଇ ଗାଁର ପୁଅକୁ ଗାଁବାଲା ସମସ୍ତେ ଭଲ ପାଉଛନ୍ତି। ଆଉ ଶୁଭ୍ରାଂଶୁ ମହାପ୍ରଭୁଙ୍କର ସେବକ ଆକାରରେ ସମସ୍ତଙ୍କ ଠାରେ ପରିଚିତ ହେଇଛି। ମହାପ୍ରଭୁଙ୍କର ହାତଟି ଶୁଭ୍ରାଂଶୁଙ୍କର ମୁଣ୍ଡ ଉପରେ ଏମିତି ଅଛି, ଆଗକୁ ରହିଥିବ ମଧ୍ୟ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ନାୟକଙ୍କର ଏହି ସୁନ୍ଦର ଅନୁଭବର କାହାଣୀଟିଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ।
ଦର୍ଶକ ବନ୍ଧୁ, ଚ୍ୟାନେଲଟି ଯଦି ଭଲ ଲାଗୁଛି, ସେୟାର ତ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସପ୍ତାହରେ ଗୁରୁବାର ପାଇଁ ମୁଁ ତ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ରଖିଛି। ଆପଣଙ୍କ ଭଳି ଏମିତି କେତେଜଣ ମୋର ଶୁଭେଚ୍ଛୁ ଯଦି କିଛି ସେମାନଙ୍କର ଅନୁଭବର ବାର୍ତ୍ତାଟିଏ ଦିଅନ୍ତି, ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଥାଏ, ଆପଣଙ୍କର କିଛି ସ୍ମୃତି ବା କିଛି ଅନୁଭୂତି, ତାହେଲେ ଦିଅନ୍ତୁ, ମୋତେ ସେୟାର କରନ୍ତୁ। odiabloggerbanita@gmail.com ସାହାଯ୍ୟରେ ମୋତେ ପଠାଇ ପାରିବେ ଆଉ ମୁଁ ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଆଉ କିଛି ଯଦି ଆପଣମାନଙ୍କ ପାଖରେ ସମାଜକୁ କିଛି ବାର୍ତ୍ତା ଦେଲା ଭଳି କଥା ଥାଏ, ତାହେଲେ ମଧ୍ୟ ମୋତେ ପଠାଇ ପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଗଳ୍ପ କବିତା ଏହା ନୁହେଁ ଯେ କିଛି ଗୋଟେ ଲେଖିଦେବା ଆଉ ଆପଣମାନଙ୍କ ଆଗରେ ଶୁଣାଇଦେବି। ଦର୍ଶକ ବନ୍ଧୁ, ମୁଁ ଭାବେ ସବୁବେଳେ ଗଳ୍ପ ଆଉ କବିତାରେ ଏମିତି କିଛି ବିଷୟବସ୍ତୁ ଥାଉ ଯାହାକି ଆମେ ସେଥିରୁ କିଛି ଶିକ୍ଷା ଲାଭ କରିବା ବା ସମାଜକୁ କିଛି ଭଲ ବାର୍ତ୍ତା ଦେବା, ଆମ ସମାଜଟି କଳୁଷିତ ହେବା ଆଗରୁ ବଞ୍ଚିଯିବ। ଆପଣମାନେ ମଧ୍ୟ ସାଥ ଦିଅନ୍ତୁ, ଆଗକୁ ଏମିତି ମିଶି ଚାଲିବା। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଥାଏ, ମୋ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଇନଷ୍ଟା ଫେସବୁକ୍ରେ ମୋତେ ଫଲୋ କରିପାରିବେ। ପୁଣି ମୁଁ ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ଗଳ୍ପ କବିତା ସହିତ। ରହିଲି ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆସିଲାଣି। ଯାଆନ୍ତୁ, ଏଇ ଅନୁଭବର କଥାଟି ଶୁଣନ୍ତୁ ଆଉ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ପାଇବେ। ତାହେଲେ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ନେଇ ଆଜିର ଏଇ ଅନୁଭବର କାହାଣୀକୁ ସମାପ୍ତ କରି ମୁଁ ବିଦାୟ ନେବାକୁ ଚାହୁଁଛି। ତାହେଲେ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର।